ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର ଆଉ ଏକ କଳଙ୍କର ଫର୍ଦ୍ଦ ସାମ୍ନାକୁ ଆସିଛି। କାହିଁକି ନା ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଭଦ୍ରକ ପୁଲିସକୁ ଯେତେବେଳେ ଯେମିତି ପାରିଛି ଦେଖାଇଛି ଚକମା। ସତ କହିଲେ ଶର୍ମିଷ୍ଠାର ଚାତୁରୀ ବା ମାୟାରେ ଭଦ୍ରକ ପୁଲିସ ବାୟା ହୋଇଯାଇଥିଲା। ଆଉ ଏବେ କ୍ରାଇମବ୍ରାଞ୍ଚ ଜେରାବେଳେ ଶର୍ମିଷ୍ଠା ଯେଉଁ କଥା ଉଗାଳୁଛି, ସେଥିରୁ ଏହା ସ୍ପଷ୍ଟ ହେଉଛି। ମାନସ ସ୍ୱାଇଁ ହତ୍ୟା ମାମଲାରେ ଆରମ୍ଭରୁ ହିଁ ଭଦ୍ରକ ପୁଲିସ ସମାଲୋଚନାର ଶରବ୍ୟ ହୋଇଛି। ଏହି ମାମଲାରେ ଦୁଇ ଦୁଇ ଥର ଶର୍ମିଷ୍ଠାକୁ ଥାନାକୁ ଡାକି ପଚରାଉଚରା କରି ପୁଲିସ ତାଙ୍କୁ ଛାଡ଼ି ଦେଇଥିଲା। ପଚରାଉଚରା ବେଳେ ଶର୍ମିଷ୍ଠା ଭଦ୍ରକ ପୁଲିସକୁ ଯେମିତି ପାରିଛି ଭୁଆଁ ବୁଲେଇଛି। ଏକଥା ପୁଲିସ ପରୋକ୍ଷରେ ମଧ୍ୟ ସ୍ୱୀକାର କରିଛି। ଆଉ ଏବେ ଆଉ ଏକ କଳଙ୍କର ଫର୍ଦ୍ଦ। ସୂଚନା ଅନୁସାରେ, ଗତ ନଭେମ୍ବର ମାସ 15 ତାରିଖ ଏକ ସାମାଜିକ କାର୍ଯ୍ୟକ୍ରମରେ ପୂର୍ବତନ ମହିଳା ଆୟୋଗ ନମ୍ରତା ଚଢ଼ା ଭଦ୍ରକ ଉପକାରାଗାରକୁ ଆସିଥିଲେ। ଆଉ ତାଙ୍କ ସହ ଥିଲେ ଶର୍ମିଷ୍ଠା। ଜେଲ୍ ମଧ୍ୟରେ ଥିବା 17 ମହିଳା ବିଚାରାଧୀନ ତଥା ସଜା କାଟୁଥିବା ବନ୍ଦିନୀଙ୍କୁ ସେମାନେ ଭେଟିଥିଲେ। ଆଉ ସେମାନଙ୍କ ଅନୁରୋଧରେ ଭଦ୍ରକର ଅତିରିକ୍ତ ଏସିପି ଯତୀନ ପଣ୍ଡା, ଚାଇଲ୍ଡ ଲାଇନ୍ର ସମ୍ପାଦିକା ସୁଫିଆ ଶେଖ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସଜା କାଟୁଥିବା ଓ ବିଚାରାଧୀନ ବନ୍ଦିନୀଙ୍କୁ ସେମାନେ କିଛି ସମୟ ବିତାଇଥିଲେ ସେମାନଙ୍କ ସହ। ସେମାନଙ୍କୁ ଶ୍ରୀମତୀ ଚଢ଼ା ଓ ଶର୍ମିଷ୍ଠା ସାଙ୍ଗରେ ଆଣିଥିବା ଶାଲ୍, ଶାଢ଼ୀ ବାଣ୍ଟିଥିଲେ। ତେବେ ଶର୍ମିଷ୍ଠାଙ୍କ ଭିତରେ ଏପରି ଏକ କୁତ୍ସିତ ଚେହେରା ଲୁଚି ରହିଥିଲା, ତାହା କେହି ବି ଜାଣିପାରିନଥିଲେ। ତେବେ ଶର୍ମିଷ୍ଠାଙ୍କର ପରବର୍ତ୍ତୀ ନୂଆ ଠିକଣା ହେବାକୁ ଯାଉଛି ଭଦ୍ରକ ଉପକାରାଗାର। ଦେଢ଼ ମାସ ପୂର୍ବେ ଉପକାରାଗାରର ଅତିଥି ଥିଲେ। ଆଉ ସେହି ସ୍ଥାନ ଏବେ ଶର୍ମିଷ୍ଠାଙ୍କର ନୂଆ ଠିକଣା।